ଆଜ୍ଞା, ତେବେ ଏଠି ଯୋଗର ଯିଏ ମହାନ ଗୁରୁ ରହିଛନ୍ତି ବା ଯୋଗଙ୍କର ଦେବତା ଯଦି କାହାକୁ କୁହାଯାଏ, ତାହେଲେ ଭଗବାନ ଶିବଙ୍କୁ ହିଁ କୁହାଯାଏ। କାରଣ ତାଙ୍କଠାରୁ ହିଁ ସମସ୍ତ ପ୍ରକାରର ଯୋଗ ଆରମ୍ଭ ଏବଂ ତାଙ୍କଠାରେ ହିଁ ସମସ୍ତ ପ୍ରକାରର ସମୟର ଆରମ୍ଭ ହିଁ ମଧ୍ୟ କୁହାଯାଏ। ତେବେ ଶିବ ଏବଂ ଯୋଗ ଏ ଦୁଇଟି ପରସ୍ପର କିଭଳି କନେକ୍ସନ୍ ରହୁଛି, ଆପଣ କିଛି ଆ ବିଷୟରେ ମତ ରଖିବେ?
ଶିବ ହେଉଛନ୍ତି ଏମିତି ଏକ ଦେବତା ଯାହାଙ୍କ ପାଖରେ ସ୍ୱାର୍ଥ ନାହିଁ, ଯାହାଙ୍କ ପାଖରେ ସବୁବେଳେ ହାତ ଖୋଲା। ସିଏ ହେଉଛନ୍ତି ଆମର ଯେଉଁ ବାସ କରନ୍ତି, ତାଙ୍କର ବାସସ୍ଥାନ ବି ଆମେ ସମସ୍ତେ ଜାଣିଛୁ ଶ୍ମଶାନ। ଯେ ଏଠି ଗୋଟେ ନିସ୍ୱାର୍ଥପର ଭାବନା ଥିବା ଏକ ବ୍ୟକ୍ତିତ୍ୱକୁ ଆମେ ଶିବ ବୋଲି କହିଥାଉ। ଆଉ ତାଙ୍କୁ ଆମେ ଓମକାର ଭିତରେ ଦେଖିଥାଉ, ତାଙ୍କୁ ନିସ୍ୱାର୍ଥ ଭିତରେ ଦେଖିଥାଉ। ତାଙ୍କୁ ଏମିତି କୌଣସି ଜିନିଷ ନାହିଁ ଯେଉଁଥିରେ କି ତାଙ୍କର ସ୍ୱାର୍ଥ ଥାଏ। ସେଥିପାଇଁ ଆମେ ଯୋଗଟା କରୁଛୁ ଆମ ନିଜ ପାଇଁ। ତା ସାଙ୍ଗରେ ଆମେ ଯେଉଁ ଏବେ ଆନ୍ତର୍ଜାତୀୟ ଯୋଗଟା ଆମେ କଲୁ, ସେଥିରେ କ'ଣ ହେଲା ନା ଆମେ ମିଶେଇ ଦେଲୁ ଯେ ଆମେ ନିସ୍ୱାର୍ଥପର ଭାବେ ପୁରା ବିଶ୍ୱରେ ବିଶ୍ୱ ଭ୍ରାତୃତ୍ୱର ପ୍ରଚାର ଆଉ ପ୍ରସାର ପାଇଁ ଯୋଗର ଆମର ଆବଶ୍ୟକତା ଅଛି। ଆଉ ଶିବ ହେଲେ ଆମର ପ୍ରଧାନ ଆଉ ପ୍ରଥମ ଶକ୍ତିର, ଯୋଗ ଶକ୍ତିର ନମ୍ୟ ଠାକୁର। ତାଙ୍କୁ ଆମେ ପ୍ରଣାମ କରିକି ହିଁ ଆମେ ଆମର ପ୍ରାଣାୟାମ ଆଉ ଯୋଗ ଆରମ୍ଭ କରିଥାଉ।
ଆଜ୍ଞା, ତେବେ ଗୋଟିଏ କଥା ଏଠି ଆମେ ନିଶ୍ଚିତ ଭାବରେ ଆଲୋଚନା ପରିସର ଭିତରକୁ ଆଣିବା, କାରଣ ଯେତେବେଳେ ଯୋଗ ଦିବସ ଅବସରରେ ଆମେ ଆଲୋଚନା କରୁଛେ, ଯୋଗରେ ପ୍ରକୃତରେ କେତୋଟି ଆସନ ରହିଛି ଏବଂ ଯୋଗରେ ଯେଉଁ ଆସନ ରହିଛି ତାହା ଯଥେଷ୍ଟ ନା ପ୍ରାଣାୟାମରେ ମଧ୍ୟ କିଛି ଭିନ୍ନ ଭିନ୍ନ ପ୍ରାଣାୟାମ ରହିଛି?
ପ୍ରାଣାୟାମ ଆଉ ଆସନ ତ ବହୁତ ପ୍ରକାରର ଅଛି, କାହିଁକିନା ସବୁ ରୋଗ ପାଇଁ ସବୁ ପ୍ରକାର ପ୍ରାଣାୟାମ ଆସନ ଅଛି। କିନ୍ତୁ ଆମେ ସବୁଦିନ ଆମେ ଯଦି ସୂର୍ଯ୍ୟ ନମସ୍କାରଟା ହିଁ କରିବୁ, ସେଥିରେ ହିଁ ଆମେ ସବୁ ଜିନିଷ ପାଇଯିବୁ। ତାକୁ ଛାଡ଼ି ଆମର ବ୍ୟାକବୋନ୍ ପେନ୍ ପାଇଁ, ଯେମିତି ଆମର ପଛପଟ, ଏବେ ସମସ୍ତେ ଏତେ ବ୍ୟସ୍ତ ଭିତରେ ଚେୟାରରେ ବସି ବସି ସମସ୍ତଙ୍କୁ ମାନେ ଅଣ୍ଟା ପେନ୍ ବାହାରିଛି, ସେଥିପାଇଁ ଆମର ମର୍କଟାସନର ତିନୋଟି ଷ୍ଟେପ୍ ଅଛି, ଆମେ ଶୋଇକି ତାକୁ କରିଥାଉ। ଯେମିତିକା କି ଆମର ଆଜିକା ଜୀବନରେ ସମସ୍ତେ ଜାଣିଛୁ, ସମସ୍ତେ ଆମେ ଯେଉଁ ଡାଇବେଟିସ୍ ପେସେଣ୍ଟ ସମସ୍ତଙ୍କୁ ଘରେ ଘରେ ଦେଖିବେ ପ୍ରାୟ 50% ଲୋକଙ୍କର। ତ ଆମେ ମଣ୍ଡୁକାସନର ତିନିଟା ଷ୍ଟେପ୍ କରିଥାଉ, ଯେଉଁଟାକି ଇନ୍ସୁଲିନ୍ କ୍ରିଏଟ୍ କରିବାରେ ହେଲ୍ପ କରିଥାଏ। ଆଉ ଏଇଟା ସବୁ ଆସନର ଡିଜିଜ୍ ପାଇଁ ଆସନ, କିନ୍ତୁ ପ୍ରାଣାୟାମଟା ସବୁଥିର ପାଇଁ, ମାନେ ଆପଣଙ୍କର ରୋଗ ନିରୋଗ ପାଇଁ, ମାନସିକ ଶାନ୍ତି ପାଇଁ, ଡେଲି ଜୀବନରେ ଯେମିତିକା ପ୍ରୋଟିନ୍ର ଗୋଟେ କାମ କରିବ, ଶରୀର ପାଇଁ ଗୋଟେ ପ୍ରୋଟିନ୍ର କାମ ପ୍ରାଣାୟାମ ହିଁ କରିଥାଏ।
ଆଜ୍ଞା, ଏଠି ଗୋଟିଏ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଗୋଟିଏ ବ୍ୟକ୍ତି ଯଦି ଯୋଗ କରୁଛି, ପ୍ରାଣାୟାମ ବି କରୁଛି, ତେବେ ସମୟଟା କେମିତି ଆଡ଼ଜଷ୍ଟ କରିବ? ଆପଣ କହିଲେ ପାଖାପାଖି 15 ମିନିଟ୍ କମ୍ ଦେଲେ ବି, ସବୁଠାରୁ କମ୍ 15 ମିନିଟ୍ ଦେଲେ ବି ଚଳିବ, କିନ୍ତୁ ଅଧିକ ସମୟ ବି ଦେଇପାରିବ ଗୋଟିଏ ବ୍ୟକ୍ତି। ସେଥିରେ କୌଣସି ବ୍ୟକ୍ତି ଉପରେ ନିର୍ଭର କରେ ସେ କେତେ ସମୟ ଦେଇପାରୁଛି। କିନ୍ତୁ ସମୟ କ'ଣ ହେବା ଦରକାର? କେବଳ ପ୍ରାତଃ ସମୟରେ ଯୋଗ କରାଯାଇପାରିବ ନା ଦିନର ଅନ୍ୟ କୌଣସି ସମୟ ବି ରହିଛି ଯେଉଁ ସମୟରେ ଆମେ ବା ଗୋଟିଏ ବ୍ୟକ୍ତି ଚାହିଁଲେ ଯୋଗ କରିପାରିବ?
ପ୍ରାତଃ ସମୟ ସବୁଠୁ ମାହେନ୍ଦ୍ର ମୁହୂର୍ତ୍ତ ଯୋଗ ପାଇଁ। କିନ୍ତୁ ଏଇ ଯେଉଁ ବ୍ୟସ୍ତବହୁଳ ଭିତରେ ସମସ୍ତେ ତ ପ୍ରାତଃ ଟାଇମ୍ ଦେଇପାରୁନାହାନ୍ତି। ଯେଉଁମାନେ ଅଫିସ୍ ଚାକିରି କରୁଛନ୍ତି, ସେମାନେ ତ ଆଉ ସକାଳୁ ରାତି ଭିତରେ ଟାଇମ୍ ପାଉନାହାନ୍ତି। ସେମାନେ ଅନୁଲୋମ ବିଲୋମ ଗୋଟିଏ ପ୍ରାଣାୟାମ, ଯେଉଁଟାକି ସେମାନେ ଅଫିସରେ ବସି ମଧ୍ୟ କରିପାରିବେ, ଚେୟାରରେ ବସି। କିନ୍ତୁ ଅନ୍ୟ ସବୁ ପ୍ରାଣାୟାମ ଆଉ ଆସନ ପାଇଁ ସନ୍ଧ୍ୟା ଟାଇମ୍ରେ ଆପଣ ଖାଲି ପେଟ ହାଲକା କିଛି ଖାଇଥିବେ, ଖାଇବାର 3-4 ଘଣ୍ଟା ପରେ ଆପଣ ଇଭିନିଂରେ 5ଟା ବେଳେ ବି କରିପାରିବେ। 5ଟାରୁ 5:30 ଭିତରେ ଆପଣ ଧରନ୍ତୁ ଲଞ୍ଚ 12:30 ଭିତରେ ନେଲେ, ତାହେଲେ ଆପଣ କରିପାରିବେ। ଖାଲି ପେଟ ଆପଣଙ୍କୁ ନିହାତି କମରେ 3 ଘଣ୍ଟା 4 ଘଣ୍ଟା ଭିତରେ ପରେ ଆପଣ କରିପାରିବେ। ଏମିତି ପର୍ଟିକୁଲାର ତ ସକାଳ ସମୟଟା ବହୁତ ଭଲ, ପ୍ରାତଃ ମୁହୂର୍ତ୍ତ। କିନ୍ତୁ ସମୟ ଯେହେତୁ ସମସ୍ତଙ୍କ ପାଖରେ ନାହିଁ, କରିପାରିଲେ ଏଇ ଯେଉଁ ଟାଇମ୍ ବାହାର କରିକି କରିପାରିଲେ ବି ଭଲ, କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା, ତେବେ ଆ ଭିତରେ କିଛି ଲୋକ ଏମିତି ବି ରହିଛନ୍ତି ଯେଉଁମାନଙ୍କ ଶରୀରରେ ହାଇ ବ୍ଲଡ଼ ପ୍ରେସର ରହୁଛି, ହାଇ ଡାଇବେଟିସ୍ ମଧ୍ୟ ରହୁଛି ବା ବ୍ଲଡ଼ ସୁଗର ରହୁଛି ଅଧିକା। ତେବେ ସେମାନଙ୍କ କ୍ଷେତ୍ରରେ କ'ଣ କରାଯାଇପାରିବ? ସେମାନେ କେମିତି ପ୍ରାତଃ ସମୟରେ, ଆପଣ ଯାହା କହିଲେ ଯେ ମହେନ୍ଦ୍ର ମୁହୂର୍ତ୍ତରେ ଯୋଗ କଲେ ବା ପ୍ରାଣାୟାମ କଲେ ଶରୀର ପାଇଁ ଖୁବ୍ ଭଲ ହୋଇଥାଏ, କିନ୍ତୁ ଯେଉଁମାନେ ହାଇ ବ୍ଲଡ଼ ପ୍ରେସର ବା ହାଇ ଡାଇବେଟିସ୍ରେ ପୀଡ଼ିତ ବ୍ୟକ୍ତି ରହିଛନ୍ତି, ସେମାନଙ୍କ ପାଇଁ କିଭଳି ଯୋଗ କରିବେ? ଏଇ ସମୟଟିକୁ ସେମାନେ କେମିତି ଆଡ଼ଜଷ୍ଟ କରିବେ?
ଦେଖନ୍ତୁ, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସେମାନେ ତ ସକାଳୁ ଉଠିପାରିବେ, କାହିଁକିନା ତାଙ୍କ ପାଇଁ ତ ମର୍ଣ୍ଣିଂ ୱାକ୍ ଆଉ ସୂର୍ଯ୍ୟ ନମସ୍କାର ଏଇ ଦୁଇଟା ବହୁତ ଜରୁରୀ ଆଉ ସେମାନେ ହିଁ ଯାଉଛନ୍ତି। କିନ୍ତୁ ବ୍ଲଡ଼ ପ୍ରେସର ଯେଉଁମାନଙ୍କର ହାଇ ବିପି ଅଛି, ସେମାନେ ନର୍ମାଲି ମେଡ଼ିସିନ ନିଅନ୍ତି, ତାଙ୍କୁ ନିଦ ଠିକ୍ସେ ହୁଏନି, ତେଣୁ ସକାଳୁ ସେମାନେ ଟିକେ ରେଷ୍ଟ କରିଥାନ୍ତି। ସେମାନେ ସନ୍ଧ୍ୟାବେଳେ ଲଞ୍ଚଟା ଶୀଘ୍ର ନେଇକି ସନ୍ଧ୍ୟା 5ଟା, 5:30ରୁ 6ଟା ଭିତରେ ସେମାନେ ଅଧଘଣ୍ଟେ ଘଣ୍ଟେ ନିଜ ପାଇଁ ଦେବେ। କିନ୍ତୁ ଯେଉଁମାନେ ହାଇ ବ୍ଲଡ଼ ପ୍ରେସର ରୋଗୀ, ସେମାନେ ଆମର ଯେଉଁ ପ୍ରାଣାୟାମ କଲାବେଳେ, ଧରନ୍ତୁ କପାଳଭାତି ଆମେ କରୁଛୁ, ଗୋଟେ ସେକେଣ୍ଡରେ ଗୋଟେ ଥର ନିଶ୍ୱାସ ଆମେ ଛାଡ଼ୁଛୁ, ସେଇଟା ବହୁତ ସ୍ଲୋଲି ସେମାନେ ଛାଡ଼ିବେ। ନିଶ୍ୱାସ ପ୍ରଶ୍ୱାସର ଗତି ଗୋଟେ ନର୍ମାଲ ଲୋକର ଯେତିକି ସ୍ପିଡ଼ରେ ହେବା କଥା, ଗୋଟେ ହାଇ ବ୍ଲଡ଼ ପ୍ରେସର ରୋଗୀ ବହୁତ ସ୍ଲୋରେ ଛାଡ଼ିବା କଥା, ଯେମିତିକି ତାର ରକ୍ତଚାପ ଉପରେ ତାର ପ୍ରେସରଟା ଆସିବ ନାହିଁ।
ଆଜ୍ଞା, ତେବେ ଶରୀରକୁ ସୁସ୍ଥ କରିବା ପାଇଁ ଆପଣ ଯୋଗ ଏବଂ ଯୋଗର ମାହାତ୍ମ୍ୟ ବିଷୟରେ ଅନେକ କିଛି କଥା ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ।